ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆଉ ମୋର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓଟା ଆସିଲା, ସେଥିପାଇଁ ସରି, କାହିଁକିନା ମୁଁ ଟିକେ କାମରେ ବିଜି ଥିଲି। ତଥାପି ବି ଆପଣ ଥମ୍ବନେଲ୍ରୁ ଜାଣିସାରିଥିବେ ଭିଡ଼ିଓଟି କେଉଁ ଟପିକ୍ରେ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ବୁଲିଯିବା କାକଟପୁର, କୋଣାର୍କ ଆଉ ପୁରୀ।
ଆମେ ଥରେ ରାଜ ଆଉ ମୁଁ ଆଇଥିଲେ, ବିସ୍କୁଟ କିଣିକି ଦେଇଥିଲେ ମାଛକୁ ଆଉ କଇଁଛ।
ଏଇଟା ହେଲା ମୁକ୍ତେଶ୍ୱର ମନ୍ଦିର। ଆଜି ତ ଏମିତି ଟାଇମ୍ ନାହିଁ, ତେଣୁ ମୁଁ ଭଲସେ ଦେଖେଇ ପାରିବିନି। ତ ପରେ କେବେ ମୁଁ ଯଦି ଆସିବି, ସେତେବେଳେ ଆପଣଙ୍କୁ ଭଲସେ ମୁକ୍ତେଶ୍ୱର ମନ୍ଦିର ଆଉ କେଦାରଗୌରୀ ମନ୍ଦିର ଟୁର୍ ଦେଖେଇବି। ରୁମ୍ରୁ ବାହାରୁ ବାହାରୁ ଆମକୁ 5 ମିନିଟ୍ ଭିତରେ କାକଟପୁରକୁ ଡାଇରେକ୍ଟ ବସ୍ ମିଳିଗଲା। ତେଣୁ ଏଥିରେ ବାପା, ବୋଉ ଆଉ ମୁଁ ଯାଉଛୁ। ମୋର ମାନସିକ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଛୁଆ ତ ହଷ୍ଟେଲରେ ଅଛି, ତାକୁ ଆଣିପାରିଲୁନି। ନେକ୍ସଟ ଟାଇମ୍ ତାକୁ ଆମେ ନେଇକି ଆସିବୁ। 2 ଘଣ୍ଟା ଭିତରେ ଆମେ କାକଟପୁରରେ ପହଞ୍ଚିଗଲୁ। କିନ୍ତୁ ଯେହେତୁ ଫୋନ୍ ଏଲାଉ ନଥିଲା ମନ୍ଦିର ଭିତରକୁ, ଆମେ ଗୋଟେ ଦୋକାନରେ ରଖିଦେଇକି ଗଲୁ।
ଆପଣ ଯେତେବେଳେ ଆସିବେ ମୋର ଆକ୍ଚୁଆଲି
ଫୁଲ ପକାଉନି।
ମନ୍ଦିର ଆସିବୁ ବୋଲି ଆମେ ସକାଳଠୁ କିଛି ଖାଇନଥିଲୁ। ଆଉ ଏଇଠି ଆମେ ମୋ ଫେଭରେଟ୍ ବରା ତରକାରୀ ଖାଉଛୁ ପୂଜା ସରିଲା ପରେ। ଆଉ ମୁଁ ଫୁଡ଼୍ ବ୍ଲଗର୍ ଭଳିଆ ଆକ୍ଟିଂ କରୁଛି ଆଉ ଖାଇବାର ରିଭ୍ୟୁ ଦେଉଛି। ଟେଷ୍ଟି ଥିଲା ନିହାତି। ଖାଇସାରିକି ଆମେ ବସ୍ରେ କୋଣାର୍କ ଆସିଲୁ ଆଉ ଏଇନା ଚାଲିକି ଯାଉଛୁ କୋଣାର୍କକୁ।
ଗରମଟା ଏତେ ଜଣା ପଡୁନି, ପବନ ଖରା ତ ଖରା ଜଣା ପଡୁନି ନା ଗରମ ପୂଜା। ଆଉ ଦିଟା ଦେବେ।
କୋଣାର୍କରେ 14 ବର୍ଷରୁ ଏବଭ ସମସ୍ତଙ୍କର ଟିକେଟ୍ ଲାଗିବ, ଆଉ ଯେଉଁଟାକି 40 ଟଙ୍କା ଲେଖାଏଁ। ବାପା ଗଲେ ଟିକେଟ୍ ଆଣିବାକୁ, ଆମେ ଏଇଠି ବସିକି ୱେଟ୍ କରୁଛୁ, ତାପରେ ଯିବୁ ଭିତରକୁ।
ଯାଇଲୁ ଦେବେନି।
ନା।
ସେ ତାର ଏକଲା।
ଉଫ୍, କେତେ ବଡ଼!
ଇଧର आओ।
इसकी शेडो पड़ती है। चलो आ जाओ, आ जाओ।
କିସ ଅଛି ମାନେ କେତେ ବଢିଆ ସେ କାମ ହେଇଛି। ଆଉ ଭିତରେ ସୂର୍ଯ୍ୟ ମନ୍ଦିରଟା ଭିତରେ କିସ ରହିବ? କିଛି ନାହିଁ। ହଁ, ମୁଁ ତୁମ କ୍ୟାମେରାମ୍ୟାନ୍, ମୁଁ ତୁମର କ୍ୟାମେରାମ୍ୟାନ୍ ରକ ଲାଗୁଛନ୍ତି। ଛାୟା ଦେବୀ ଟେମ୍ପଲ। ଆଉ ସୂର୍ଯ୍ୟଙ୍କ ସ୍ତ୍ରୀ ଛାୟା ଥିଲେ ନା? ମଝିରେ କିସ ଥିଲେ?
କିଛି ନାହିଁ।
କିସ? ଓ, ସିଏ ହେଲା ଛାୟା, ଛାୟା ଦେବୀ। ଏଣ୍ଟ୍ରି ଏପଟେ, ଏକ୍ଜିଟ୍ ସେପଟେ।
ଲୌହ କଡ଼ି ସେ ମାନେ ମନ୍ଦିର ଯେତେ ପୁରୁଣା, ଏ ଲୁହାଟା ସେତେ ପୁରୁଣା। ଏଇଟା ଏଇରକ କିସ ପାଇଁ ରଖାହେଇଛି? ହଁ, ଲୁହାଟା ଏରକ କିସ ପାଇଁ ରଖିଛନ୍ତି?
ହଜାର ହଜାର ବର୍ଷ।
ସେ କହୁଛନ୍ତି, ଦେଖ ତମ ଭଳିକା ଲୁହା ଦେଖ କେରେ ଅଛି, ଆମ ଭଳିଆ ଲୁହା ଦେଖ କେରେ ଅଛି। ମାନେ ସେ ପଥର ଗୁଡ଼ା ଯେତିକି ଓସାରିଆ ହେଇଛି, ଯେତିକି ମୋଟା, ସେତିକି ମୋଟା ହେଇଛି ଏଇ ଲୁହା ଗୁଡ଼ା। ଭାରି। ସବୁ ଜିନିଷ ତ ଉପରେ। ଏତେ ଏତେ ହୋଟେଲର ଖାଇଛି, କେଇ ହୋଟେଲର ଆଳୁ ଭଜା ଖରାପ ହୁଏ ଦେଖିଛ? ଆଳୁ ଭଜା ବି ଖାଇନି ମୁଁ।
ଆମର ବାଲେଶ୍ୱର ଛାଣିକି ଦଉଛନ୍ତି, କେତେ ସୁନ୍ଦର।
ଆଳୁ ଭଜା କେଇ ହୋଟେଲରେ ଖରାପ ହୁଏ?
ହଁ, ସେଇ ଛୁଆଟା କହୁଥିଲା।
ବେକାର ଖାଇବା, ବେକାର। ଆମର ବରଂ ପଖାଳ ଖାଇ ଦେଇଥିଲେ ହେଇଥାନ୍ତା। ବାବା, ବାଁକୁ ଚାଲ।
ଆଉ ଆମର କୋଟି ହୋଟେଲକୁ ଆଇଥିଲେ ହେଇଥାନ୍ତା।
କୋଣାର୍କରେ ବୁଲାବୁଲି ସାରି ଆମେ ପୁରୀ ବାହାରିଲୁ। ଲୋକେ କହନ୍ତି କି ଯେ ଯାଏଁ ସେ ନିଜେ ଡାକିନାହାନ୍ତି, ସେ ଯାଏଁ ତୁମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଦେଖା କରିପାରିବନି। ତ ସେଇଭଳିଆ କଥା। ଆଉ ମହାପ୍ରଭୁ ଡାକିଲେ ଆମକୁ ଆଉ ଆମେ ତାଙ୍କୁ ଆସିଲୁ ଦର୍ଶନ କରିବାକୁ। ଭଲରେ ଭଲରେ ଦର୍ଶନ ବି ହେଇଗଲା, କାହିଁକିନା ଏତେ ଖରା ନଥିଲା ଆଉ ଲୋକ ଭିଡ଼ ଏତେ ନଥିଲେ। ବହୁତ ଭଲସେ ଆମେ ଦର୍ଶନ ପାଇଗଲୁ। ସବୁ ତ ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ସେଇଆ ହେବ। ଆମେ ତ ଖାଲି ମଣିଷ ମାତ୍ର, ସେ ଡାକିବେ ଆମେ ଯିବୁ, ବାସ୍, ଆଉ କ'ଣ କି। ଠାକୁରଙ୍କ ଦର୍ଶନ ସାରିକି ଆମେ ଆନନ୍ଦ ବଜାରରେ ଯାଇକି ମହାପ୍ରସାଦ ଖାଇଲୁ। ତାପରେ ମନ୍ଦିରର ନେତ ଚେଞ୍ଜ ହେଉଥିଲା, ଦେଖିଲୁ ସେଇଟା। ଯାହା ହଉ, ଗୋଟେ ଦିନର ହିଁ ଭଲସେ ଦର୍ଶନ ମିଳିଗଲା, ତ ସେଇଟା ବହୁତ ଖୁସି ଲାଗିଲା। ତ ଏବେ ଆମେ ପୁଣି ରିଟର୍ଣ୍ଣ କରିବୁ ଭୁବନେଶ୍ୱରକୁ। ଯେଉଁ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ତ ସେଥିପାଇଁ ଟିକେ ମାଇଣ୍ଡ କରିବେନି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।